ଝାମେଲା, ତୋର ଝାମେଲା। ତୋ ସମୟ ଆସିଗଲା ଲୋଟା। ସେଦିନ କଲେଜ ଇଲେକ୍ସନରେ ମତେ ତୋ ଗୋଇଠା ଦେଲି, ତୋ ମୁହଁରେ କାଳି ବୋଳି ଦେଇଥିଲା। ସେଇଦିନର ପ୍ରତିଶୋଧ ମୋ ମୁଣ୍ଡରେ ବସା ବାନ୍ଧିଛି। ପ୍ରତିଶୋଧ।
ସାରେ, ଶିକାରଟା ଆସିଗଲା।
ଓଇ ରଶ୍ମି କାକା।
ଥାନାକୁ।
What do you mean?
I don't say. Police ଅପରାଧୀକୁ ଥାନାକୁ ନେଇଯାଇଛନ୍ତି। ହେଲେ ଆନ୍ନା ମାରିଥିଲେ ଫାଶୀର ବିଚାର କଂସେଇ ଥାନାରେ।
ଆନ୍ନା? କି ସେ ଆନ୍ନା? କଣ ତା ପରିଚୟ?
ଆନ୍ନାକୁ ଦେଖିବୁ ଡକ୍ଟର। ଏଇ ଦେଖ।
ಅಯ್ಯಯ್ಯೋ, ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାରେ ବାପା ଓଡ଼ିଆ, ଅକାର ହେଗି ବି ନାହିଁ ଟୋକା ମେ ଭୁଲ ଭୁଲ ବାଜାଟା ବଜାବେ। ଆବେ ଡକ୍ଟର, ତୁଇ ରାଙ୍ଗା ତେଲେଙ୍ଗାକୁ ଚିହ୍ନିଲୁ ବେ? ସେ ଗୋଟିଏ ଗରଜିଲା ମେଘ, ଯେତେବେଳେ ବରସେ ଘଡ଼ଘଡ଼ି କୁଆପଥର ମାଡ଼ ଦେଇ ବରସେ ବେ। ସାଧାରଣ ବର୍ଷା ନୁହଁ, ବନ୍ୟା ସୃଷ୍ଟି କରେ, ବନ୍ୟା।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଛାଡ଼ିଦେବୁ? ଏ ଡକ୍ଟର, କଣ କହୁଥିଲୁ? ତୁ ଆମ ହାତରେ ହ୍ୟାଣ୍ଡକଫ ପକାଇବୁ, ଆମ ମେଡିସିନ କମ୍ପାନୀକୁ ଏଇ ମେଡିସିନ କମ୍ପାନୀ କହି ବଦନାମ କରିବୁ। କରିବୁ।
ହରି ବୋଲ, ଶଳା ଡାକ୍ତର ବାବୁକୁ ମାରିଲା ବୋଲି ମାରିବ ନା? ଆଗ ଦ୍ରୁପଦ ଭାଗବତ, ତାପରେ ନିର୍ମାଲ୍ୟ ପାଣି।
ଆଉ ତାପରେ ଧଳା ଲୁଗା, ଟୋକେଇ, ଫୁଲମାଳ ଦରକାର ନା?
ନାଇଁ, ଛାଡ଼ିଦିଅ ମତେ। ତା ନହେଲେ ମୋ ରାଗଟା।
ଆରେ ମୁଁ ବାହା ହେବି ସେଦିନ ପହିଲି ରଜ, ତୋ ମାଇକିନାଟା ମୋ ହାର୍ଟ ଭିତରେ ତା ନାଁଟା ଲେଖି ଦେଇଛି। ସେ ଯେମିତି ମୋ ଘରକୁ ଛି ଛି ଛି। ଡାକ୍ତର, ବଞ୍ଚିଥିବା ମଣିଷର କେବେ ପୋଷ୍ଟମର୍ଟମ କରିଛୁ? ହବ, ଏଇଠି ହବ, ଏବେ ହବ। ମହାନ୍ତି।
ସାରେ।
ପଦେ ଭାଗବତ ହେଇଯାଉ।
ହବ ନା?
ହେଇଯାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀ କପୋଳରେ ମନ ମୋର ମତେ
ଏ ବାଟ ବେ କଣ ରହିଗଲ ବେ? ଶଳାକୁ ଆହୁରି ବାଟ। ରହ ବେ, ରହ, ରହ, ରହ। ନାଇଁ, ରହ।
ଶଳାଟା ମରିଯିବ ବେ, ଭାରି ଅସୁବିଧା ହେଇଯିବ ମରିଗଲେ। ଏଇ ଶଳାଟି ସ୍ୱର ଉତ୍ତୋଳନ କରୁ, ସେଇ ବିଷ ଇଞ୍ଜେକ୍ସନଟା ୟା ଦେହରେ ଭରା ହବ, ବଞ୍ଚିବ କିନ୍ତୁ ମଲା ପରି।
Yes, boss!
ଇଞ୍ଜେକ୍ସନଟା ନେଇଦିଅ ବେ।
Yes, boss!
ଆଉ ପଦେ ହଉ ରେ।
ସମସ୍ତେ ବୋଲ ହରି ହରି, ଶଙ୍କର ବାବୁଙ୍କ ପାଉଛନ୍ତି। ସମସ୍ତେ ବୋଲ।
ଏଇ ନିଅନ୍ତୁ ବସ୍।
କିଏ ତମେ?
ହୋ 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 ହୋ।
ଗଣିତ ହିସାବଟା ଥରେ ଭୁଲ ହେଇଗଲେ ତାକୁ ଠିକ କରି ହୁଏ। ମନର ହିସାବଟା ଥରେ ଭୁଲ ହେଇଗଲେ ତାକୁ କେବେ ଠିକ କରି ହୁଏ ନା।
ଆରେ
ଏଠି ଔରଙ୍ଗଜେବ ରାଜା ହୁଏ, ଯୀଶୁଙ୍କ କିସ ବଧ କରାଯାଏ, ଚକ୍ରିଟ ବିଷ ପିଇ ମରିଯିବାକୁ ବାଧ୍ୟ ହୁଏ। ହେଲେ ଦେଖ, ଏମାନଙ୍କ ଚକ୍ରାନ୍ତର ବିଷ ପିଇ ମୁଁ କେମିତି ବଞ୍ଚି ରହିଛି।
ଇନ୍ସପେକ୍ଟର, ଏଇଟାକୁ ପାଗଳ ଘରକୁ ପଠେଇ ଦିଅ ଇନ୍ସପେକ୍ଟର।
ଆଉ ପୁରା ପାଗଳ ହେଇସାରିଲା ପରେ ଶଳାକୁ ମୋ ଡେନ୍କୁ ନେଇ ଆସିବ। ଖାଲି ତ
ଓ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ଲୋକେ କହନ୍ତି ସଞ୍ଜୟ ମହାନ୍ତି ଭଲ ହରିବୋଲ ପକାନ୍ତି।
ମୁଁ ଏହି ରସମାନ ଖାଇବିନି, ଶିକ୍ଷା ଦେଇଦେବି। ଶଳାର ହାଡ଼ ମାଂସ ଚୁନା କରିଦେବି।
ସ୍ମୃତିର ଶାମୁକାରେ ମଲ୍ଲାର ଟୋକା ସବୁ ସ୍ୱପ୍ନକୁ ସାଇତି ରଖିଥିଲା, ହେଲେ ତା ସ୍ୱପ୍ନ ଗୁଡାକ ସବୁ ଅବାସ୍ତବ ପାଲଟିଗଲା। ମରୁବାଲିର ମରୁଚିକା ହେଇଗଲା। ରାତିର ଅନ୍ଧାର କୁଆଡେ ଉଭେଇଗଲା। ଦେଖ, ଦୂର ଦିଗ୍ବଳୟକୁ ଚାହିଁ ଦେଖ, ଆକାଶ ପୃଥିବୀ ମିଶିଗଲା ପରି ଲାଗୁଛି, ହେଲେ ତା ଦୂରତା ଯୋଜନ ଯୋଜନ, ମିଳନ ଅସମ୍ଭବ।
ଗୁଣ ଲାଗେ ନା ବନ ରଙ୍ଗ ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟାରେ, ତୁମ ବିନା।
ହଁ ମଲ୍ହାର, ମୁଁ ଆସିଛି ତମକୁ କିଛି ଦୁଃଖ, ଯନ୍ତ୍ରଣା, ଲୁହ ଦେଇଯିବା ପାଇଁ ଆସିଛି। ଜାଣିଛ ମଲ୍ହାର, ମୋର କାହ୍ନା ସହିତ ବାହାଘର ସରିଛି।
କଣ କଲ? ନିଜ ହାତରେ ମଲ୍ହାର ତଣ୍ଟି ଚିପିଦେଲ।
ନାଇଁ ମଲ୍ହାର।
ତୁମର କଣ ମନେ ପଡ଼ିଲାନି ଆମ ବାହାଘର, ଆମ ଭଲ ପାଇବା, ସେ ପ୍ରତିଶ୍ରୁତି କଥା?
ସବୁ ମୋର ମନେ ଅଛି ମଲ୍ହାର, ସବୁ ମନେ ଅଛି। ହେଲେ ସବୁ ଏ ଦୁନିଆର ନିନ୍ଦା ଅପବାଦ ପାଖରେ, ମୋ ବାପାଙ୍କ ରାଣ ନିୟମ ପାଖରେ ସବୁ କିଛି ମୁଁ ହାରି ଯାଇଛି ମଲ୍ହାର।
ମୁଁ କିନ୍ତୁ ହାରିନି, ଦେଇଛି, କାରଣ ଏ ମନ, ପ୍ରେମ, ଭଲ ପାଇବା ତୁମକୁ ପୁରା ଦେଇ ସାରିଛି। ଏ ମନ, ପ୍ରେମ ତୁମକୁ ପୁରା ଦେଇ ସାରିଛି। ଦେଖ, ପାହାଡ଼ ଡ୍ରେସ୍ ମୋ ଦେହରେ ଅଳତା ଚନ୍ଦନ ଲିଭିନି, ହେଲେ
ମଲ୍ହାର, ମୁଁ ସିନା କାହ୍ନାକୁ ବାହା ହେଇଛି, ହେଲେ ମୋ ମନ ଆଉ ହୃଦୟ ତମ ପାଖରେ ପୁରା ବନ୍ଧା ପଡିଛି।
ବାह ନାରୀ ବାହ! ନାରୀର ଦେହ କଣ ତା ମନ ଠାରୁ ଅଲଗା?
ମଲ୍ହାର।
12 ମାସ ଚଢେଇ ପରି ରଙ୍ଗ ବଦଳା ଦରକାର ନାହିଁ।
ନାଇଁ ମଲ୍ହାର।
କଥା ଦେଇଥିଲ ମୋ ଜନମ ଜନ୍ମର ସାଥୀ ହେବି ବୋଲି, ହେଲେ ଏତେ ଶୀଘ୍ର ମୋ ପ୍ରେମର ମୀନାଟାକୁ ଭାଙ୍ଗିଦେଲ।
ମତେ ବିଶ୍ୱାସ କର।
କାହାକୁ ବିଶ୍ୱାସ କରିବି? ବାହ ନାରୀ ବାହ! ତମେ ହଉଛ ବହୁତ ଗୋଟେ, ଆଉ ତମକୁ ବିଶ୍ୱାସ କରିବା କିଛି ଲାଭ ନାହିଁ।
ମଲ୍ହାର, ମୋ କଥା ଟିକେ ବୁଝ, ମୋ କଥା ଟିକେ ଶୁଣ।
ନା, ମଲ୍ହାର ଗୋଟେ ତମ ପାଇଁ ଅଭିଶାପ।
ମଲ୍ହାର, ଆରେ ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମତେ ପାଗଳ କରିଦେଇଛ।
ମଲ୍ହାର।
ତମେ ନାରୀ ନୁହଁ, ନାଗୁଣୀ।
ନାଇଁ ମଲ୍ହାର।
ତମ ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ଇତିହାସ, ନାରୀ ପାଇଁ ସର୍ବନାଶ।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା ସୁନା, ପ୍ରିୟା ରେ, ତୁମ ବିନା।